ରାଧେ, ଇଏ ଡିଜେ ସାଉଣ୍ଡକୁ ଇଏ ନିଶା ପୁରା ତ ମରିଗଲୁ, ଆଉ ମୋ କଥା କୋଉଠି ଶୁଭୁଛି?
ଆରେ କିଏ?
ଆଜ୍ଞା।
ରସା କିରେ?
ରାଧେ ରାଧେ, ଆପଣ ଏଇଠି? ମୁଁ ଆପଣଙ୍କୁ ଖୋଜି ଖୋଜି ମୋ ଆଖିରେ ରାଧେ ରାଧେ ପାଣି ଗଲାଣି।
ଓହୋ, କିଛି ଶୁଣୁନି। Stop the music, I say stop the music.
ବନ୍ଦ କର ତ ମ୍ୟୁଜିକ ଏବେ। ଆଜ୍ଞା, ରାଧେ ରାଧେ, ସବୁ ସିଆଡେ ରାଧେ ରାଧେ ହେଲାଣି, ଆପଣ ଏଠି ରାଧେ ରାଧେ ଖାଲି ଏନ୍ଜୟ କରୁଛନ୍ତି।
ଆବେ ତୁ କଣ କହିବାକୁ ଯାଉଛୁ, ଖୋଲିକି ଟିକେ କହ।
ରାଧେ ରାଧେ ଆଜ୍ଞା, ସେ ଜୀବନ ମହାନ୍ତିଟା ଶଳା ଯାହା ଲୋକଙ୍କୁ ମତେଇକିରି ଆପଣଙ୍କ ଦିଟା ମଦ ଭାଟି ପୁରା ଭାଙ୍ଗି ଯାଇ
What?
ହୁତୁ ହୁତୁ ହେଇ ପୁରା ଜଳୁଛି ଆଜ୍ଞା ମୁଁ।
ଆବେ ଶୁଣ ରସ, କିଛି ଭୁଲର କ୍ଷମା ଥାଏ, ଆଉ କିଛି ଭୁଲର ପ୍ରତିଶୋଧ ନେବାକୁ ପଡେ।
ଆଜ୍ଞା।
ଆଉ ସେ ଜୀବନ ମହାନ୍ତକୁ ସବୁଦିନ ପାଇଁ ତୁ ରାସ୍ତାରୁ ହଟେଇ ଦେବେ।
ଆଜ୍ଞା।
No, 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 no. ସେ ତା କାମ କରିଲା ଭାଇ, ସେ ଗୋଟେ ଆଦର୍ଶ ପୁରୁଷ। ଆମେ ଆମ କାମ କରିବୁ, ହେଲେ ଆମେ ଆଦର୍ଶ ନୁହଁ।
ଓ
ମା, ରାଧେ ରାଧେ, ତମେ ସେ ଜୀବନ ମହାନ୍ତି କି ହାଲୁକା ଭାବ ନାହିଁ। ଆରେ ତା ସାହସ କଣ କମ ନା କଣ? ଦିନେ ପରା ଗୋଟେ ମାମୁଲି ଝିଅ ପାଇଁ ଆମ ବାବୁଙ୍କୁ ଯୋଉ ଫିଲ୍ମ ଷ୍ଟାଇଲରେ ଡିସୁମ୍ ଡାସୁମ୍ ଡିସୁମ୍ ଡାସୁମ୍ କଲେ, ରାଧେ ରାଧେ, ଆପଣଙ୍କ ଧୈର୍ଯ୍ୟ ରହିବନି। ଆଉ ମୁଁ ପୁରା ଦେଖିକି ମୋ ଆଖିରୁ ଲୁହ ଆଉଥିଲା, ରାଧେ ରାଧେ ବାଷ୍ପ ହେଇଗଲା।
ଆବେ ରସ, ଆବେ ତୁ ଶୁଣ, ସେ ଝିଅ ରେଖାକୁ ମୁଁ ଯେମିତି ହେଲେ ବାହା ହେବି।
ଆଜ୍ଞା। ରାଧେ
ଆଟ୍ ଏନି କଷ୍ଟ ମୁଁ ତାକୁ ବାହା ହେବି।
ରାଧେ ରାଧେ, ଆଉ କଣ ହବ ଆଜ୍ଞା? ଗୋଟାଏ ଫୁଲକୁ ଅନେକ ଭଅଁର ପରା।
ଆବେ ଦିଟା ଭଅଁର, ଆବେ ଆଉ ଗୋଟେ କିଏ ବେ?
ଆଜ୍ଞା। ଆଜ୍ଞା, ସେଇ ଶଳା ସତ୍ୟ। ରାଧେ ରାଧେ, ଶଳାର କିଛି ତ କାମ ନାହିଁ। ଇଏ ବୁଲା ମାଇ କୁଟିଙ୍କ ପଛରେ ଯେମିତି ଅଣ୍ଡିରା କୁକୁର ଗୋଡାନ୍ତି, ସେ ଶଳା ତା ପଛରେ ଆଗରେ ସାଇକିରେ କରରେ ଏମିତି ବୁଲୁଛି ପରା।
What? ସତ୍ୟ, ସତ୍ୟ ହଉଛି ମୋ ଅମାନତ, ସିଏ ଆଉ କାହାରି ହେଇପାରିବନି।
ଠିକ କଥା କହିଲା। ରାଧେ ରାଧେ, ଆପଣ ସତ୍ୟକୁ ଆଉ ବାବୁ ଆମର ରେଖାକୁ ଯୋଡ଼ିଟା ତ ଖାଲି ଜମନ୍ତା ଜମନ୍ତା ଜମନ୍ତା।
ଆଉ ପୁରା ଜମିବ, ପୁରା ପୁରା ଜମିବ।
ଜମିବ, ଦିନେ ନା ଦିନେ ଜମିବ, ନହେଲେ ମୁଁ ସେମାନେ ଦି ଜଣଙ୍କୁ ଏମିତି ଭାଙ୍ଗିବି ଯେ କେବେ ଆଉ ଯୋଡି ହେବ ନାହିଁ। ଏଇ ଶୁଣ, ସେ ଜୀବନ ମହାନ୍ତିର ପାଖ ଲୋକ ଗୁଡାକୁ ଆଗେ କିଣି ଆଣ।
ରାଧେ ରାଧେ, କେମିତି କିଣିବି? ମାଳେ ନାହିଁ।
ଫୁଲିଶ, ଫୁଲିଶ। ଏଇଟା ହଉଛି ଜୀବନ ହାଟ, ଏଇଠି ସଉଦା କରିବାକୁ ପଡେ, କାହାକୁ ଟଙ୍କା ଦେଇ ତ କାହାକୁ ମଦ ଦେଇ, ଆଉ କାହାକୁ ନାରୀର ସୌନ୍ଦର୍ଯ୍ୟ। ଏଇ ଶୁଣ, ଆଗେ କଳେ ବଳେ କୌଶଳେ ସେ ଜୀବନ ମହାନ୍ତି ପାଖ ଲୋକ ଗୁଡାକୁ ଆମ ହାତ ମୁଠାକୁ ଆସିଗଲେ ତାକୁ ବିଲକୁଲ ଏକୁଟିଆ କରିଦିଅ, ବିଲକୁଲ ଏକୁଟିଆ।
ଆରେ ସିଷ୍ଟର, ବୁଦ୍ଧିକୁ ମାନିବାକୁ ପଡିବ ମା, କି ବୁଦ୍ଧି ମୋ ଭଉଣୀର।
କିଛି ପାଇବାକୁ ହେଲେ ଭାଇ କିଛି ହରେଇବାକୁ ପଡେ।
ରାଧେ, କି ଜୁତ ବେ!
ଏଇଟା ହଉଛି ଜୀବନ ହାଟର ପାଠ।
ରାଧେ ରାଧେ, ଇଏ କି ଜୁତ!
ଏ ରସା, ସେପଟେ କଣ ନେଇକି କହୁଛୁ?
ରାଧେ ରାଧେ, ନାଇଁ ନାଇଁ, ଏ ସିଆଡୁ ନିତାର ନିର୍ଦ୍ଦେଶକ ଆସିଥିଲେ ତ ମୁଁ ତାଙ୍କୁ ଦେଖୁଥିଲି।
ଆଉ ରସା, ଆଉ ସେ ରେଖା ଆଉ ସତ୍ୟ କଣ, ତାଙ୍କ ପାଇଁ କଣ କରିବାକୁ ପଡିବ?
ଓ।
ନାରୀର ଶତ୍ରୁ ସେ ନିଜେ, ତାର ଯୌବନ ଆଉ ତାର ସୌନ୍ଦର୍ଯ୍ୟ। ଭାଇ, ତୁ ସେ ରେଖା ଇଜ୍ଜତଟା ନେଇଯା, ତାପରେ ସେ ତୋ ପାଦ ତଳକୁ ଆସିବା ପାଇଁ ବାଧ୍ୟ ହେଇଯିବ।
ଆଜ୍ଞା, ଇଏ କି ଦୁଷ୍ଟ ବେ! ଦେଖୁନ ଦେଖୁନ ଆଜ୍ଞା।
ଏ ରସା, ସେପଟେ କଣ କହୁଛୁ?
ଆଜ୍ଞା, ସେ ଫୁଲଟା ମୋ ଉପରେ କେମିତି ପକଉଛନ୍ତି। ଆରେ, ତମେ ମୋ ଉପରକୁ ଫୁଲ ପକଉଛ, ଆମ ରେଶମା ମାକୁ ଚିହ୍ନିଛ? ଯଦି ସେ ହିଟ୍ ହେଇଯିବ ନା, ତମ ଉପରକୁ ଗୋଟିଏ ଆଟମ ବମ୍ ପକେଇ ତାକୁ ଧୂଆଁ କରିଦବ ସେ।
ଶୁଣ ଭାଇ, ତୁ ସେ ରେଖା ଇଜ୍ଜତରେ ଗୋଟେ ଏମିତି ଗୋଟେ ରେଖା ପକେଇ ଦେ, ସେ ଆପେ ଆପେ ତତେ ଦେଖା କରିବାକୁ ପଳେଇ ଆସିବ। ଆଉ ରହିଲା ସେ ସତ୍ୟ, ସତ୍ୟ ହଉଛି ମୋ ଟାର୍ଗେଟ। ତାକୁ ମୁଁ ଏମିତି ବିକ୍ରି କରିବି, ସେ ତା ମୁଣ୍ଡ ମୋ ଆଗରେ ପୋତିବ।
ଆରେ, ଆମ ମିଶନ ଦିନେ ସକ୍ସେସ ହେବ ହିଁ ହେବ। ଆଚ୍ଛା ଲୋହିତ ସାହେବ, ମୁଁ ଆସୁଛି। ଆରେ ରସ, ଗୋଟିଏ କଥା ମନେ ରଖ, ଗୋଟିଏ ଲାଷ୍ଟ। ଆରେ ବାପା, ସେ ଯୋଉ ବିରିଡି ବ୍ଲକର ପୋଲ କାମଟା କେତେ ଦୂର ଗଲା?
ଆଜ୍ଞା, ଆପଣ ତ ଟଙ୍କା ସାଙ୍ଗେ କରିକି ଗୋଡ଼ି ଫୋଡ଼ି ସବୁ ପକେଇଦେଲେ, କାମ ବି ଅଧା ହେଇଥିଲା। ସେ ଶଳା ଜୀବନ ମହାନ୍ତି ଲୋକ ପୁରା।
ଆବେ ଶଳା, ତୁ ଜାଣିଛୁ ଇଲେକ୍ସନ ପାଖେଇ ଆଇଲେ, ମୁଁ ସେ ଏରିଆରୁ ଠିଆ ହଉଛି।
ଆଜ୍ଞା। ଆଜ୍ଞା।
ଶଳା, ପୋଲଟା ଯଦି ଠିକ ଠାକ ନ ହବ, ଶଳା ମତେ ଭୋଟ କିଏ ଦବ?
ଆଜ୍ଞା। ନାଇଁ ଆଜ୍ଞା।
ତୁ ଯେତେ ଟଙ୍କା ଦରକାର, ଯାହା ବି ଦରକାର, ତାକୁ ସବୁ ରାସ୍ତାରୁ ହଟା।
ଆଜ୍ଞା।
ଆଉ ସେ ପୋଲ କାମକୁ ଜଲ୍ଦି ସାର, ହେଲା?
ଆଜ୍ଞା ଆଜ୍ଞା।
ସରି, ମୁଁ ଆଜିର ନାରୀ, ମୁଁ ନୁହେଁ କାହାରି। ମାରିପାରେ, ମରି ବି ପାରେ, ଆଉ ପୁରୁଷଙ୍କୁ ମେଣ୍ଢା କରିବା ସଉକ ମୋହରି। ଆସୁଛି, ବାଏ।
ରାଧେ ରାଧେ। ଇଏ ଶଳା ଭାଇ ଭଉଣୀ ଦିଟାଙ୍କ ମାରାତ୍ମକ ଲୋକ, ତାଙ୍କ ସାଙ୍ଗରେ ପଡ଼ିଲେ ନା ମୋ ପ୍ରାଣଟା ପଳେଇବ। ବାପା ରସାନନ୍ଦ, ଜଳ ଥାଉ ଥାଉ ଭଜ ଗୋବିନ୍ଦ।
ଆରେ କୁଆଡେ ଗଲୁ ବାପା? କୁଆଡେ ଯେ ପିଲାଟା ଚାଲିଯାଏ। ଜୀବନ, ପ୍ରଭୁଙ୍କର କି ବିଚିତ୍ର ଲୀଳା, ଜଣା ନାହିଁ କି ଶୁଣା ନାହିଁ, ଅଜଣା ଅଚିହ୍ନା ପିଲାଟା କେତେ ଆପଣାର ହେଇଗଲା ସତେ। ହେ ପ୍ରଭୁ, ପିଲାଟାକୁ ସୁଦୟା କର ପ୍ରଭୁ, ତାକୁ ସବୁବେଳେ ମୋ ପାଖେ ପାଖେ ମୋ ବଡ ପୁଅ କରି ରଖିଥାଅ ପ୍ରଭୁ, ସବୁବେଳେ ରଖିଥାଅ ମୋ ପାଖେ ପାଖେ। ଜୀବନ, ଏ ବାପା, ଆରେ କୁଆଡେ ଗଲୁ?
ମା, ମତେ ଡାକୁଥିଲେ ମା?
ହଁ ବାପା। ଆରେ ବାପା, ତୁ କୁଆଡେ ଯାଇଥିଲୁ କି? ଆରେ ଖାଇଲୁଣି ନା ନାଇଁ? ଆରେ ତୁ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେ, ନହେଲେ ତୋ ଦେହ ଖରାପ ହେଇଯିବନି।
ନାଇଁ ମା, ମୋ ଦେହ ଖରାପ ହବନି। ଏ ସମାଜରେ ମୁଁ ଗୋଟେ ଅଲୋଡ଼ା ମଣିଷ। ତଥାପି ମୁଁ ହାରିନି ମା, ତଥାପି ମୁଁ ହାରିନି।
ଆରେ ଏ ବାପା, ଆରେ କିଏ କହିଲା ତୁ ଅଲୋଡ଼ା ବୋଲି? ଆରେ ତୁ ପରା ମୋ ପୁଅ, ଏ ଘରର ବଡ ପୁଅ।
ମା, କେତେ କେତେ ସ୍ନେହ ଦେଇ, କେତେ ମମତା ଦେଇ ମତେ ଋଣୀ କରିଦିଅନ୍ତୁନି ମା। ଏ ଜୀବନ ହାଟରେ ସଉଦା କରୁ କରୁ ଯଦି ମୁଁ କେବେ ନିଃସ୍ୱ ହେଇଯାଏ, ତାହେଲେ ଆପଣଙ୍କ ଋଣ ସୁଝି ପାରିବି ତ ମା?
ଛି ବାପା, ଏମିତି କଥା ଆଉ କେବେ କହିବୁନି, ତତେ ମୋ ରାଣ। ଆରେ ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ତୋ ମା ହବାର ଯୋଗ୍ୟତା କଣ ମୋ ପାଖରେ ନାହିଁ?
ନାଇଁ ମା, କେତେ ବଡ଼ କଥା କୁହ ନା ମା, ତମେ ମୋ ମା, ମୋ ମମତାମୟୀ ମା, ମୋ ମା, ମୋ ମା।
ଆରେ, ତମେ ମା ପୁଅ ଦିଟା ଏଇଠି ଅଛ, ମୁଁ ତେଣେ ଘର ସାରା ଖୋଜି ସାରିଲିଣି।
ବାବୁ, କିଛି କାମ ଥିଲା କି?
ହଁ, ତୁ ଏ ଘର ଛାଡ଼ି ଚାଲିଯା।
ବାବୁ,
ତମ ମୁଣ୍ଡ ଠିକ ଅଛି ତ? ଆରେ କାହାକୁ କଣ କହିଯାଉଛ? ଆରେ ଇଏ ପରା ମୋ ପୁଅ, ମୋ ପୁଅ।
ସେଇଥିପାଇଁ ତ କହୁଛି, ଘର ଛାଡ଼ି ଚାଲିଯା।
ହେଲେ ବାବୁ,
ଇଏ ତମର ପୁଅ, ତମକୁ ମା ଡାକୁଛି, ଅଥଚ ମତେ ବାବୁ ଡାକୁଛି। ପୁଣି ବାବୁ, ପୁଣି ବାବୁ।
ବାବୁ,
ଆରେ ବାପା,
ମତେ ତୁ ବାବା ବୋଲି ଡାକିପାରିବୁ?
ନିଜେ ଦୁଃଖେ ରହି ଆମକୁ ହସାଏ, କହିବ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, କହିବ କି ତାର
ବାହ ବାହ ବାହ, ଚମତ୍କାର। ନିଜ ଜନ୍ମ କଲା ପୁଅ ପାଇଁ ବାପା ମାଙ୍କ ପାଖରେ ଟିକେ ହେଲେ ସମୟ ନାହିଁ। ହେଲେ
ଆରେ ସମର, ସ୍ନେହ ପ୍ରେମ ଭଲ ପାଇବାର ଅର୍ଥ ତୋ ପାଖରେ ମୂଲ୍ୟହୀନ। ବୁଝେଇବା ତତେ କିଛି ଆବଶ୍ୟକ ନାହିଁ।
ଛାଡ଼ ସେ କଥା, ମୋର କିନ୍ତୁ 5 ଲକ୍ଷ ଟଙ୍କା ଦରକାର।
ଜମା ନୁହଁ, ତତେ ମୁଁ ଗୋଟେ ଟଙ୍କା ବି ଦେବି ନାହିଁ।
ହଁ, ମୋତେ କାହିଁକି ଦେବେ? ଏଠି ତ ବାର ବୁଲା କୁକୁରଙ୍କର ରାଜୁତି ଚାଲୁଛି।
ସମର,
ତୋ ମୁହଁରେ ଲଗାମ ଦେ ସମର, ତୋ ମୁହଁରେ ଲଗାମ ଦେ। ଆରେ ଏ ପର୍ଯ୍ୟନ୍ତ ଯେତେ ଟଙ୍କା ନେଇଛୁ ତାର କିଛି ହିସାବ ରଖିଛୁ? କଣ କରିଛୁ ସେ ଟଙ୍କା?
ଅପଦାର୍ଥ କୋଉଠିକାର।
ବାପା, ସମର ଆମର ଛୋଟ ପିଲାଟା, ତାର ବୟସ ବୁଝିବା ପାଇଁ ହେଇନି, ତାକୁ ଟିକେ ବୁଝେଇ କୁହନ୍ତୁ ବାପା।
ଆଉ ତୋର ସେ ମଜୁରିଆ କଥା,
ଆରେ ସମର, ତୁ ରାଗୁଛୁ କାହିଁକି? ବାପା ମା କେବେ କୋଉ ପିଲାର ଅମଙ୍ଗଳ ଚିନ୍ତା କରନ୍ତି?
ଏକଥା ବହୁତ ଶୁଣିଛି, ହେଲେ ଏଠି ତାର ବ୍ୟତିକ୍ରମ।
ତୁ ଯାହା ବୁଝୁଛୁ ବୁଝ, ତତେ ଆମେ ବୁଝିବା ଆବଶ୍ୟକ ନାହିଁ।
ତମେ ଟଙ୍କା ଦବା ପାଇଁ ବାଧ୍ୟ,
ସମର,
ଆଉ ତମେ ଯଦି ଟଙ୍କା ନ ଦେବ, ତମର ଏ ଘର ଭିତରେ ଗୋଟେ ପ୍ରଳୟ କରିବ, ପ୍ରଳୟ।
ବାପା, ଆପଣ କାହିଁକି ଜିଦ୍ କରୁଛନ୍ତି? ଯେତେ ଧନ ସମ୍ପତ୍ତି ସବୁ ତ ଏଇମାନଙ୍କ ପାଇଁ, ଆପଣ କାହିଁକି ଜିଦ୍ କରୁଛନ୍ତି?
ତୁ ବୁଝୁନ ଜୀବନ, ଏଇଟା ଗୋଟେ ଅପଦାର୍ଥ, ଖାଲି ଟଙ୍କା ନେଇ ରାଜତ୍ୱ କରିଯା।
ବାପା, ମୁଁ ଅନୁରୋଧ କରୁଛି ବାପା, ତାକୁ ଟଙ୍କାଟା ଦେଇଦିଅ ବାପା, ତାକୁ ଟଙ୍କାଟା ଦେଇଦିଅ।
ଜମା ନୁହଁ,